ନିକଟରେ ଶେଷ ହୋଇଛି ରାଜସ୍ଥାନ ବିଧାନସଭା ନିର୍ବାଚନ। ବିଜେପିକୁ ହରାଇ ପୁଣି ଥରେ କ୍ଷମତାକୁ ଫେରିଛି କଂଗ୍ରେସ। ଆଉ କଂଗ୍ରେସର ଏହି ବିଜୟ ପଛରେ ଦଳର ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀଙ୍କୁ ବଡ଼ ଶ୍ରେୟ ଦିଆଯାଉଛି। ନିର୍ବାଚନ ବେଳେ ରାଜ୍ୟରେ ବହୁତ ସଭା କରିଥିଲେ ରାହୁଲ ଗାନ୍ଧୀ। ବିଭିନ୍ନ ସଭାରେ ପୂର୍ବରୁ ଥିବା କଂଗ୍ରେସ ସରକାର କରିଥିବା ବିଭିନ୍ନ ଯୋଜନାଗୁଡ଼ିକର ଖୁବ୍ ପ୍ରଶଂସା ମଧ୍ୟ କରୁଥିଲେ ରାହୁଲ। ତେବେ କଂଗ୍ରେସ ସରକାରର ଯୋଜନା କଥା କହୁ କହୁ ଏକ ସଭାରେ ରାମାୟଣ ପ୍ରସଙ୍ଗ ଆଡ଼େ ଚାଲିଗଲେ ରାହୁଲ ଗାନ୍ଧୀ। କୁମ୍ଭକର୍ଣ୍ଣ କଥା କହିଥିଲେ କଂଗ୍ରେସ ସଭାପତି। ରାହୁଲ ଗାନ୍ଧୀଙ୍କର ଏ ଭାଷଣକୁ ନେଇ ସୋସିଆଲ ମିଡିଆରେ ଲୋକଙ୍କର ହସ ତ ବନ୍ଦ ହେଉନି, ଆଉ ବିଜେପି ତ ରାହୁଲଙ୍କର ମଜାକ ଉଡ଼ାଇବା ପାଇଁ ଏ ମୌକାକୁ ଜମାରୁ ହାତ ଛଡ଼ା କରୁନାହିଁ। ତେବେ ପ୍ରଶ୍ନ ଉଠୁଛି, ଭାଷଣ ମଝିରେ ରାହୁଲଙ୍କୁ କୁମ୍ଭକର୍ଣ୍ଣ କଥା କାହିଁକି ମନେ ପଡ଼ିଲା?
अशोक गहलोत जी ने यहां पे कुंभकर्ण लिफ्ट योजना का पैसा दिया था। कुंभकर्ण लिफ्ट योजना।
ନାଇଁ ନାଇଁ, ଆପଣ ଭୁଲ ଶୁଣି ନାହାନ୍ତି। ଆପଣ ସେଇଆ ଶୁଣିଛନ୍ତି ଯାହା ରାହୁଲ ଗାନ୍ଧୀ କହିଥିଲେ, କୁମ୍ଭକର୍ଣ୍ଣ ଲିଫ୍ଟ ଯୋଜନା।
अशोक गहलोत जी ने यहां पे कुंभकर्ण लिफ्ट योजना का पैसा दिया था।
କିନ୍ତୁ କୁମ୍ଭକର୍ଣ୍ଣ ତ ଏକ ରାକ୍ଷସ ଥିଲା, ରାବଣର ଭାଇ। ବର୍ଷରେ 6 ମାସ ଶୋଉଥିଲା। କଂଗ୍ରେସ ତା ନାଁରେ ନିଜ ଯୋଜନାର ନାଁ କାହିଁକି ରଖିଥିଲା?
अशोक गहलोत जी ने यहां पे कुंभकर्ण लिफ्ट योजना का पैसा दिया था। कुंभाराम लिफ्ट योजना का पैसा दिया था।
ହେଇ ଦେଖନ୍ତୁ, କହିବାକୁ ଥିଲା କୁମ୍ଭାରାମ, କିନ୍ତୁ ରାହୁଲ ଗାନ୍ଧୀ କହିଦେଲେ କୁମ୍ଭକର୍ଣ୍ଣ। ରାହୁଲ ଗାନ୍ଧୀ କିଛି ଭୁଲ କରିବେ ଆଉ ବିଜେପି ଚୁପଚାପ ଦେଖୁଥିବ, ଏହା କେମିତି ହୋଇପାରିବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କ ଏ ଭାଷଣର ମଜାକ ଉଡ଼ାଇଦେଲେ। ରାଜସ୍ଥାନର ପାଲିରେ ବିଜେପି ରାଲିରେ ପିଏମ୍ ରାହୁଲଙ୍କୁ ଟାର୍ଗେଟ କରିଥିଲେ।
ये नामदार ने कल क्या कह दिया? अब जिस का पार्टी के अध्यक्ष को अपने पार्टी के किसान नेता कुंभाराम में भी अगर कुंभकर्ण दिखाई देता है, वो आकर के सोए रहेंगे कि जागेंगे?
कुंभकर्ण, कुंभकर्ण।
ଏହାପରେ ବିଜେପି ନେତା ଓ ମନ୍ତ୍ରୀ ଧଡ଼ାଧଡ଼ ଟ୍ୱିଟ୍ କରିବାରେ ଲାଗି ପଡ଼ିଲେ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଲେଖିଲେ, କୁମ୍ଭକର୍ଣ୍ଣ ଲିଫ୍ଟ ଯୋଜନା, କୁମ୍ଭକର୍ଣ୍ଣ ତ 6 ମାସ ଶୋଉଥିଲା। କଂଗ୍ରେସ 60 ବର୍ଷ ଯାଏ ଶୋଇ ରହିଲା ଆଉ ଦେଶକୁ ଏତେ ବର୍ଷ ଯାଏ ବିକାଶରୁ ବଞ୍ଚିତ ରଖିଲା। ଲୋକେ କହିବାକୁ ଲାଗିଲେ କଂଗ୍ରେସ ବି କୁମ୍ଭକର୍ଣ୍ଣ ଭଳି ଶୋଇ ରହୁଛି। ଲୋକେ ରାହୁଲ ଗାନ୍ଧୀଙ୍କର ମଜାକ ଉଡ଼ାଇବା ଆରମ୍ଭ କରିଦେଲେ। କୁମ୍ଭାରାମ ଯୋଜନା ବଦଳରେ କୁମ୍ଭକର୍ଣ୍ଣ ଯୋଜନା କ'ଣ କରିବାକୁ ଚାହୁଁଛ? ଆମକୁ ହସାଇ ହସାଇ ମାରିବ ନା କ'ଣ? କିଛି ଲୋକ ତ ରାହୁଲ ଗାନ୍ଧୀଙ୍କର ଏ ଭାଷଣ ଶୁଣି ତାଙ୍କର ହିନ୍ଦୁ ହେବା ନେଇ ପ୍ରଶ୍ନ ଉଠାଇବା ଆରମ୍ଭ ମଧ୍ୟ କରିଦେଲେ। ଯାହାକୁ କୁମ୍ଭାରାମ ଓ କୁମ୍ଭକର୍ଣ୍ଣ ଭିତରେ ଫରକ ଜଣା ନାହିଁ, ସେ ହିନ୍ଦୁତ୍ୱ ଉପରେ ମୋଦିଜୀଙ୍କୁ ଉପଦେଶ ଦେବାର ସାହସ କରୁଛନ୍ତି। ଲୋକେ ତ ଏହା ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ରାହୁଲ ଗାନ୍ଧୀଙ୍କ ମୁହଁରୁ ଭୁଲରେ ବାହାରିଗଲା। କୁମ୍ଭକର୍ଣ୍ଣ ଓ କୁମ୍ଭାରାମ ଭିତରେ ଶବ୍ଦର ସମାନତା ବି ନାହିଁ ଯେ କୁହାଯିବ ଜିଭରୁ ଭୁଲରେ ଖସିଗଲା। ଯାହାର ଜ୍ଞାନ ନାହିଁ ସେ କିଛି ବି କହିପାରେ। ସୋସିଆଲ ମିଡିଆ ରାହୁଲ ଗାନ୍ଧୀଙ୍କୁ ପରିହାସର ପାତ୍ର ବନାଇଦେଲା। ତେବେ ଆମେ ଯାଞ୍ଚ କରିଥିଲୁ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଏପରି ଭୁଲ କେମିତି ହୋଇଗଲା। 4 ଡିସେମ୍ବର 2018ରେ ରାଜସ୍ଥାନ ଝୁନଝୁନର ବୁହାନାରେ କଂଗ୍ରେସର ମହାସଂକଳ୍ପ ରାଲି ଥିଲା। କଂଗ୍ରେସ ପାଇଁ ପ୍ରଚାର କରିବାକୁ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ରାଜ୍ୟ ସରକାରଙ୍କର ବିଫଳତା କହୁ କହୁ ନିଜର ମଜାକ ଉଡ଼ାଇ ବସିଲେ।
अशोक गहलोत जी ने यहां पे कुंभकर्ण लिफ्ट योजना का पैसा दिया था। कुंभाराम लिफ्ट योजना का पैसा दिया था 955 करोड़ रुपए। बीजेपी ने 5 साल में कुछ नहीं किया, उस पे हम काम चालू कर देंगे।
ଏହି ସଭାରେ ଦେଇଥିବା ରାହୁଲ ଗାନ୍ଧୀଙ୍କର ପୁରା ଭାଷଣ କଂଗ୍ରେସର ୟୁଟ୍ୟୁବ ଚ୍ୟାନେଲରେ ବି ଅଛି, ଯାହାକୁ ବର୍ତ୍ତମାନ ଯାଏ ହଟାଯାଇ ନାହିଁ। 2013ରେ ଯେତେବେଳେ ରାଜସ୍ଥାନରେ କଂଗ୍ରେସ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସ୍ୱାଧୀନତା ସଂଗ୍ରାମୀ ତଥା କଂଗ୍ରେସର ବିଶିଷ୍ଟ କୃଷକ ନେତା ଚୌଧୁରୀ କୁମ୍ଭାରାମଙ୍କ ନାଁରେ କୁମ୍ଭାରାମ ଆର୍ଯ୍ୟ ଲିଫ୍ଟ ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରାୟ 955 କୋଟିର ଏହି ଯୋଜନା ଅନ୍ତର୍ଗତ ଝୁନଝୁନ ଜିଲ୍ଲାର ପ୍ରତି ଘରେ ଇନ୍ଦିରା ଗାନ୍ଧୀ କେନାଲରେ ପାଣି ପହଞ୍ଚାଇବା ଲକ୍ଷ୍ୟ ଥିଲା। ଇନ୍ଦିରା ଗାନ୍ଧୀ କେନାଲରେ ରାବି ଓ ସତଲେଜ ନଦୀର ପାଣି ଆସୁଛି, କିନ୍ତୁ ଏହି କେନାଲ ଝୁନଝୁନ ପର୍ଯ୍ୟନ୍ତ ଯାଇନାହିଁ। ଝୁନଝୁନରେ ପାଣିର ଉତ୍କଟ ସମସ୍ୟା ରହିଛି। ସେଥିପାଇଁ କୁମ୍ଭାରାମ ଆର୍ଯ୍ୟ ଲିଫ୍ଟ ଯୋଜନା ଅନ୍ତର୍ଗତ କେନାଲ ପାଣି ଝୁନଝୁନ ଯାଏ ଆଣିବାର ଯୋଜନା ଥିଲା। ହେଲେ 5 ବର୍ଷ ବିତିଗଲା, ପୁଣି ଥରେ ନିର୍ବାଚନ ଆସିଲା ପଛେ ଆଜି ଯାଏ ଝୁନଝୁନବାସୀଙ୍କର ଜଳକଷ୍ଟ ଦୂର ହୋଇପାରିଲା ନାହିଁ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି।